ଆରେ ଆରେ, ଦିନ 10ଟା ବେଳେ ଅଗଣା ବାଡ଼ି ସବୁ ଝାଡ଼ୁ କରୁଛି, ସଫାସୁତୁରା କରୁଛି। ହଁ, କେଡ଼େ ଚାଲବାଜି ଲୋ ମା ଇଏ। ଆ ମନରେ ଏତେ କଥା, ଏଡ଼େ ଚାଲାକି ନେଇକି ସବୁ ନାଟକ ଆକୁ ଭଲ ଭାବରେ ଜଣା ତ। ଏଡ଼େ ଖରାରେ ଝାଡ଼ୁ କଲେ ସିନା ଓଡ଼ିଶା ପଡ଼ିଶାରେ ଦେଖିବେ, ତାପରେ କହିବେ, ଆହା, ବୋହୂଟା କେଡ଼େ ଦୁଃଖୀ, କେତେ କାମ କରୁଛି, ଘରର ସବୁ କାମ ଜଣେ ହିଁ କରୁଛି। ଶାଶୁ ତ ସାବତ ଶାଶୁ, କେତେ କଷ୍ଟ ନ ଦଉଥିବ ପିଲାଟିକୁ। ହେ ଭଗବାନ, ଇଏ କେଡ଼େ ଚାଲାକି! ହଁ, ଜାଣି ଶୁଣି ଏଠି ଆସି ଝାଡ଼ୁ କରୁଛି। ଓଡ଼ିଶା ପଡ଼ିଶା ଦେଖିବେ, ଆକୁ ସହାନୁଭୂତି ଦେବେ, ଆକୁ ଭାରି ମଜା ଲାଗିବ। ତାପରେ ମୋତେ ସମସ୍ତେ ଦୁଷ୍ଟ ବୋଲି କହିବେ। ଓହୋ, ଇଏ ତ ପୁରା ଖୁସି ହେଇଯିବ। ଆଉ ଭଲ ଭାବରେ ଜାଣିଛି ଲୋ ମା, ମୋ କଥା ଚାରିଆଡ଼େ କହି କହି ମୋତେ ବଦନାମ କରିସାରିଲାଣି ଗାଁ ସାରା। ଗାଁ ଲୋକ ଖୁସୁରୁ ଫୁସୁରୁ ହେଇକି କହିଲେ ମୁଁ କ'ଣ ବୁଝିପାରୁନି କି? ସବୁ ୟାରି ନାଟ। ହଁ, ଦେଖ ତ, 7 ଦିନ ପର୍ଯ୍ୟନ୍ତ ପଲଙ୍କରୁ ତଳକୁ ଗୋଡ଼ ରଖୁନଥିଲା। ବାହାନା କ'ଣ କରୁଥିଲା? ଜ୍ୱର ହେଇଛି, ବଡ଼ ଦୁର୍ବଳ ଲାଗୁଛି, କିଛି କାମ କରିପାରିବିନି। କିନ୍ତୁ ଦେଖ, ଏବେ ଦିନ ଦ୍ୱିପହରରେ ଏଠି ଆସିକି ଝାଡ଼ୁ କରୁଛି, ଝାଡ଼ୁ, ଦୁନିଆକୁ ଦେଖେଇବା ପାଇଁ। ମୋର କ'ଣ ଯାଇ ଆସେ ବା? କରୁଲେ କରୁଥାଉ, ଏଇ ଖରାରେ ଝାଡ଼ୁ କରୁଥାଉ। ମୁଁ କୋଉ କମ୍ କି? ଏବେ ସାହି ପଡ଼ିଶାରେ ଯିବି, ବୁଲିବି ସମସ୍ତଙ୍କ ଘରେ, ଆଉ ଆରି ଅସଲି ଗୁଣ ଜଣେଇବି। ହଁ, ମୁଁ କୋଉ ଛାଡ଼ିବା ଲୋକ ଯେ? କରୁଥା ଲୋ ମା, କରୁଥା। ମୁଁ କୋଉ ଏଠି ରହିବି ଯେ? ମୋ ନିଜ ପୁଅ ଘରକୁ ପଳେଇବି ସହରକୁ ଅଳ୍ପ ଦିନ ଗଲେ, ସବୁ ବିକ୍ରି କରିକି। ହଁ, ଏଇ ସମ୍ପତ୍ତିରେ ବେଶୀ ଭାଗ ମୋ ପୁଅର, ମୋ ତିନି ଝିଅର। ତାପରେ ଯାହା କିଛି ବଳିବ ଆଙ୍କୁ ଦେଇଦେବି। ଆରେ ଦେଖ ତ, ଅଗଣା କେତେ ଗନ୍ଧିଆ ହେଇକି ଥିଲା। ହଁ, ଅଇଳା ମଇଳା ପୁରା ଜମା ହେଇଯାଇଥିଲା। 7 ଦିନ ହେଲା ଝାଡ଼ୁ ଯୋ କରିନି। ହଁ, ସଫା ସୁତୁରା ନ କଲେ ମୋତେ ଭଲ ଲାଗେନି ରହିବା ପାଇଁ। ଯଦି ଆଜି ଅଗଣା ସଫାସୁତୁରା ନ କରିଥାନ୍ତି, ତାହେଲେ ଅଗଣା ତ ପୁରା ଜଙ୍ଗଲ ହେଇଯାଇଥାନ୍ତା, ଜଙ୍ଗଲ। ହଁ, କିନ୍ତୁ ଏ ଶାଶୁ ମା କ'ଣ କରୁଥିଲେ ବା ଏଠି ଠିଆ ହେଇକି? ବେଙ୍ଗ ଭଳିଆ ଏଡ଼େ ବଡ଼ ବଡ଼ ଆଖି କରିକି ଟୁକୁରୁ ଟୁକୁରୁ ହେଇକି ଅନଉଥିଲେ ମୋତେ। ଅନେଇ ପାରିବେ, କିନ୍ତୁ ପାଖକୁ ଆସି ଥରୁଟେ ହେଲେ କହିପାରିବେନି, ମା ମୁଁ ଟିକେ ସାହାଯ୍ୟ କରିଦେବି, ଟିକେ ଆରାମ କର। ଭଲ ଭାବରେ ଜାଣିଛନ୍ତି କେଡ଼େ କଷ୍ଟ ପାଉଥିଲି। 7 ଦିନ ହେଲା ଜ୍ୱର ହେଇକି ଦୁର୍ବଳ ହେଇକି ପଡ଼ି ରହିଥିଲି। ଆରେ ପଡ଼ି ରହିଥିଲି କ'ଣ, ସେଇ ଅବସ୍ଥାରେ ବି ରୋଷେଇବାସ କରୁଥିଲି। ଥରୁଟେ ହେଲେ ଆସିକି ପଚାରିଲାନି ଏ ବୁଢ଼ୀ କି ମା ଲୋ, କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ହଁ, କେମିତି ଏମାନଙ୍କ ମନ କେଜାଣି। ସାବତ ବୋହୂ ବୋଲିକି ମୁଁ ତ କେବେ ନିଜ କର୍ତ୍ତବ୍ୟରେ ଅବହେଳା କରିନି। ନୂଆ ନୂଆରେ ତ ମୁଁ ଜବାବ ବି ଦେଉନଥିଲି, କିନ୍ତୁ କେତେ ସହିଥାନ୍ତି? ବାହା ହେଇକି ବର୍ଷେ ହେଇଗଲା। ବାହା ହେଇକି ଆସିଲା ଦିନ ହିଁ ଆଙ୍କେ ଆଙ୍କର ଅସଲି ରୂପ ମୋତେ ଦେଖେଇଥିଲେ। ହଁ, ଧୀରେ ଧୀରେ ଆଙ୍କୁ ଜବାବ ଦେବା ଶିଖିଗଲି। ମଣିଷ କେତେ ସହିବ ଯେ? ବେଳେବେଳେ କହିବାକୁ ତ ପଡ଼ିବ। ହଁ, ନହେଲେ ମନ ଶାନ୍ତି ହିଁ ହେଉନି। ଏତେ କଷ୍ଟ, ଏତେ ତାଡ଼ନା ଦେଉଛନ୍ତି, କିନ୍ତୁ ଦେଖ ଟିକେ ହେଲେ ବଦଳୁନାହାନ୍ତି। ଛି, ମନରେ ଟିକେ ହେଲେ ଦୟା ନାହିଁ। ଛାଡ଼, ମୁଁ କାଠୁ କ'ଣ ଆଶା କରୁଛି ବା? ଓହୋ, ଏଠି ଠିଆ ହେଇକି ପାଗଳ ଭଳିଆ ମୁଁ ନିଜକୁ ନିଜ ଗପୁଛି। ଘରେ ଏତେ କାମ ଅଛି ଲୋ ମା, ଏତେ ଲୁଗାପଟା ଜମା ହେଇଯାଇଛି। 7 ଦିନ ହେଲା ସବୁ ମଇଳା ଲୁଗା ଗୁଡ଼ାକ ଜମା ହେଇକି ଅଛି। ଯାଇକି ଏବେ ନଦୀରେ ତାକୁ ଧୋଇବାକୁ ପଡ଼ିବ। ତାପରେ ସନ୍ଧ୍ୟାର ରୋଷେଇ ବି କରିବାକୁ ପଡ଼ିବ, ଆଉ ଘର ବି ଟିକେ ସଫାସୁତୁରା କରିବି। ହଁ, ନ କଲେ ନ ଚଳେ। ଏ ବୁଢ଼ୀଠୁ ସାହାଯ୍ୟ ଆଶା ରଖିବା ବୋକାମି। ହଁ, କିନ୍ତୁ ଆକୁ ମୁଁ ବୁଢ଼ୀ ଏଟା ସେଟା କହୁଛି, ମୋତେ ଜମା ଭଲ ଲାଗୁନି। ଇଏ ତ ମୋ ମା ବୟସର, କିନ୍ତୁ କ'ଣ କରିବି, ଏ ବୁଢ଼ୀର କାମ ହିଁ ସେମିତି। ଛାଡ଼ ଲୋ ମା, ଚାଲ ଚାଲ ଜଲ୍ଦି ଯିବା, କେତେ କାମ ଅଛି ମୋର। ଲଳିତା ହେଉଛି ଚନ୍ଦ୍ରଲେଖାର ସାବତ ବୋହୂ। ଲଳିତା ବହୁତ ଭଲ ମନର ଝିଅଟିଏ। ବାହା ହେଇକି ବର୍ଷେ ହେଇଛି। ଘରର ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲଉଛି। କିନ୍ତୁ ତା ଶାଶୁ ଚନ୍ଦ୍ରଲେଖା ଲଳିତାକୁ ବିଲକୁଲ ପସନ୍ଦ କରେନି। ଘରର ସବୁ କାମ ଲଳିତା ହିଁ କରେ। ଚନ୍ଦ୍ରଲେଖା ତ କୁଟା ଖଣ୍ଡକୁ ଦିଖଣ୍ଡ କରେନି। ଦିନ ରାତି ତାର ନିଜ ପୁଅ ରମେଶ ଆଉ ତା ବୋହୂ ସୁଇଟିର ଗୁଣଗାନ କରୁଥାଏ। ଆଉ ବଡ଼ ପୁଅ, ତା ସାବତ ପୁଅ ସୁରେଶ ଆଉ ତା ସ୍ତ୍ରୀକୁ ହୀନ ଦେଖୁଥାଏ। ନିଜ ଝିଅମାନଙ୍କର ଆଉ ନିଜ ପୁଅ ବୋହୂଙ୍କର ପ୍ରଶଂସା କରିବା ଛଡ଼ା ତା ପାଖରେ ଆଉ ଅଲଗା କିଛି କାମ ନଥାଏ। ଲଳିତା ବହୁତ ବିରକ୍ତ ହୋଇଯାଉଥାଏ। ପ୍ରଥମେ ପ୍ରଥମେ ସେ ତା ଶାଶୁର ସବୁ କଥାକୁ ସହିଯାଉଥିଲା, କିନ୍ତୁ ଗୋଟେ ମଣିଷ କେତେ ସହିବ? ଏବେ ସେ ପ୍ରତି ଉତ୍ତର ଦେବା ଶିଖିଯାଇଛି। ଓହୋ, ଏ ବୁଢ଼ୀ ପାଖରେ ବସିଲେ ମଣିଷଟା ପାଗଳ ହେଇଯିବ। ହଁ, ଦେଖ କେତେ କଥା କହୁଛି, କଥା କଥାରେ ମୋ ବୋଉ ସୁଇଟି ଏମିତି ସୁନ୍ଦରୀ, ବୁଦ୍ଧିମାନ, ପାଠୋଇ। ଓହୋ, ଏତେ ଯଦି ଗୁଣ ଗାଇବାର ଅଛି ତାହେଲେ ତା ପାଖରେ ଯାଇକି ଗାଉଥାଉ, ମୋ ପାଖରେ କାହିଁକି ଗାଉଛି ଯେ? ମୋତେ ଚିଡ଼େଇବା ପାଇଁ, ମୋ ମନରେ କଷ୍ଟ ଦେବା ପାଇଁ। ଦେଖ ତ, ରୋଷେଇ ବାସ କଲି, ସବୁ କଲି, ଏତେ ଥର ହେଲାଣି ଡାକୁଛି, ଆସ ବୋଉ ଖାଇବ, ଆସ ବୋଉ ଖାଇବ, କିନ୍ତୁ ଜବାବ ନାହିଁ। ମହାରାଣୀକୁ ନିଜେ ନେଇକି ତା ରୁମ୍ରେ ଦେବାକୁ ପଡ଼ିବ, ରୋଷେଇ ଘରେ ହେଲେ ଟିକେ ଆସିକି ଖାଇପାରିବନି। ଚନ୍ଦ୍ରଲେଖାର ଗୋଟିଏ ବହୁତ ବଡ଼ ବଦଗୁଣ ଥିଲା। ସେ ସବୁବେଳେ ଲଳିତା ଯେତେ ଭଲ କରି ରୋଷେଇ କରି ପରଷି ଦେଲେ ବି ହଜାର କଥା ଲଳିତାକୁ ଶୁଣାଉଥିଲା। ଆହା, ଇଏ କ'ଣ ରାନ୍ଧିଛୁ ବା ତୁ? ଛି ଛି ଛି, ଆକୁ କିଏ ଖାଇବ? ତୁ ମୋତେ କ'ଣ ଭାବିଛୁ କି? ମୁଁ କ'ଣ ପଶୁ ହେଇଛି ଯେ ପଶୁ ଖାଦ୍ୟ ଖାଇବି? ରାଗ ନାହିଁ, ଲୁଣ ନାହିଁ, କିଛି ନାହିଁ। ଛି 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 ଛି, ତମ ଭଳିଆ ଭିକାରୀ ଘରେ ଏମିତି ଖାଦ୍ୟ ଖାଉଥିବେ ଲୋ ମା। ଆମେ ଖାଉନୁ, ଆମର ଅଭ୍ୟାସ ନାହିଁ, ଆମେ ଖାନଦାନୀ ଲୋକ। ହଁ, ଏ ତରକାରୀ ତ ମୁଁ ଭୁଲରେ ଖାଇବିନି, ଯା ନେଇଯା, ମୋ ପାଇଁ ଅଲଗା ତରକାରୀ ବନେଇକି ଆଣ, ମୁଁ ଅପେକ୍ଷା କରିନେବି, କିନ୍ତୁ ଏ ତରକାରୀ ଭୁଲରେ ବି ଖାଇବିନି। ହଁ, ଛି ଛି ଛି, ରାଗ ନାହିଁ, ଲୁଣ ନାହିଁ, ଆଣିକି ମୋତେ ଦେଇ ଦେଇଛି। ଶାଶୁ ପ୍ରତି ଟିକେ ସମ୍ମାନ ନାହିଁ। ବୋଉ, ଆଉ ତରକାରୀ ରାନ୍ଧି ପାରିବିନି, ଏ ତରକାରୀ ଯଦି ଖାଇବାର ଅଛି ଖାଅ, ନହେଲେ ବୋଉ ଗୋଟେ କାମ କରୁଛି, ଅଗଣାରୁ ଯାଇକି ତାଜା ତାଜା ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ଆଉ ହଁ ଗୋଟେ ପିଆଜ ହେଲେ ଦେଇଦେବି, ତାଟିଆରେ ଆଣିଦେବି ବୋଉ। ଏତିକି କାମ ତ ତମ ପାଇଁ କରିପାରିବି। ଗୋଟେ କାମ କର, ଟିକେ କଷ୍ଟ ପଡ଼ିକି ସେଗୁଡ଼ାକୁ ଭଲରେ ଚଟକିକି ଭାତରେ ଗୋଳେଇ ଗୋଳେଇ ଖାଅ, ଭାରି ବଢ଼ିଆ ଲାଗିବ ବା। ଯାଉଛି ବୋଉ, ନେଇକି ଆସିବି, ତମେ ଯଦି କହିବ ହଁ ବୋଲିକି। କ'ଣ କହୁଛ ବୋଉ? ଆଲୋ ଅଲାଜୁକି, ତତେ ଟିକେ ଲାଜ ଲାଗୁନି? ଦେଖ ଦେଖ କେମିତି କଥା କହୁଛି। ହଁ, ତୁ ମୋତେ କ'ଣ ଭାବିଛୁ କି? ଛି ଛି ଛି। ରହ ରହ, ଆଜି ଆସୁ ସୁରେଶ ଆସୁ କ୍ଷେତରୁ, ସବୁ କଥା କହିବି। ସାବତ ପୁଅ ହେଲେ ବି ମୋ କଥାକୁ ସେ କେବେ ଏଡ଼ାଏନି। ହଁ, ମୋର ସବୁ କଥାକୁ ସେ ମାନିଥାଏ। ରହ ରହ, ତୋର ସବୁ କଥା ମୁଁ ଆଜି କହୁଛି। କେତେ ରଙ୍ଗ ଦେଖାଉଛୁ ତୁ ଆଜିକାଲି। ହଁ, ଛି ଛି ଛି, ତୋର ତ ପୁରା ପର ବଢ଼ିଗଲାଣି ନାହିଁ କି? କିନ୍ତୁ ମୋ ନାଁ ବି ଚନ୍ଦ୍ରଲେଖା, ଚନ୍ଦ୍ରଲେଖା, ପର କାଟିବା ମୋତେ ଭଲ ଭାବରେ ଜଣା। ହଁ। ଏହିପରି ଭାବରେ ପ୍ରତିଦିନ ସେ ଘରେ ଝଗଡ଼ା ଲାଗିଥାଏ। ଓହୋ ବୋଉ, କେତେ ତମେ କଥା କହିବ କେଜାଣି, କିନ୍ତୁ ଏଗୁଡ଼ାକ ବିଲକୁଲ ଠିକ୍ ନୁହଁ ବୋଉ, ମନେ ରଖିଥାଅ। ତମର ବି ତ ତିନି ତିନିଟା ଝିଅ ଅଛନ୍ତି, ଆଉ ଗୋଟେ ଗେହ୍ଲା ତମ ନିଜ ବୋହୂ ଅଛି ସୁଇଟି, ଦିନ ରାତି ପ୍ରଶଂସା କରୁଥାଉଛ। ସେ ଯଦି ବୋଉ ଏମିତି ଜ୍ୱର ପଡ଼ି ଉଠିଥାନ୍ତା, ଏତେ କଷ୍ଟ ପାଉଥାନ୍ତା, ଦୁର୍ବଳ ହେଇଥାନ୍ତା, ଆଉ ରୋଷେଇ କରିକି ଆଣି ତମକୁ ଦେଇଥାନ୍ତ, ଏମିତି କହିଥାନ୍ତ କି? ବେଙ୍ଗ ଭଳିଆ ଆଖି କରି କରି ତାକୁ ଦେଖିଥାନ୍ତ କି? ଛି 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 ବୋଉ, ଏଇଟା ବିଲକୁଲ ଭଲ ନୁହଁ। ମନେ ରଖ ବୋଉ, ଭଗବାନ ସବୁ ଦେଖୁଛନ୍ତି। ଆଲୋ ଆଲୋ ଅଲାଜୁକି, ଭଗବାନ ତତେ ବି ଦେଖୁଛନ୍ତି। ତୁ ଯେଉଁ ଅନ୍ୟାୟ କରୁଛୁ ମୋ ପ୍ରତି, ସେଟା ହେଲେ ଦେଖୁଛନ୍ତି। କେଡ଼େ ମୋତେ ବଦନାମ କରିସାରିଲୁଣି ତୁ ଗାଁ ଯାକ। ମୁଁ କ'ଣ ଜାଣିନି କି? ବୋଉ, ମୁଁ ବଦନାମ କରୁନି, ଲୋକେ ଯାହା ଦେଖୁଛନ୍ତି ତାହା କହୁଛନ୍ତି। ତମ କର୍ମର ଫଳ ତମେ ପାଉଛ। ଆରେ ଇଏ କ'ଣ, ଯେତେବେଳେ ଘରକୁ ଆସୁଛି ହାଲିଆ ହେଇକି କ୍ଷେତରେ କାମ କରି କରି, ସେତେବେଳେ ତମର ଆରମ୍ଭ ହୋଇଯାଉଛି ସବୁବେଳେ, ବୋଉ ଆଜି ଏଟା କଲେ, ବୋଉ ମୋତେ ସେଟା କହିଲେ। ଆରେ ମୋ ବୋଉ ସେମିତି, ମୁଁ କ'ଣ କରିବି କୁହ? ଗୋଟେ କଥା ମନେ ରଖ ଲଳିତା, ମୋ ବୋଉକୁ ମୁଁ ବହୁତ ସ୍ନେହ କରେ। ସେ ସାବତ ବୋଉ ହଉ, ଯାହା ହଉ, ଯାହା ବି ହଉ, ସେ ମୋତେ ପାଳି ପୋଷି ବଡ଼ କରିଛି। ଆରେ କ'ଣ ପାଳି ପୋଷି ବଡ଼ କରିଛନ୍ତି? ତମ ଆଖିରେ ତମେ ପଟି ବାନ୍ଧି ଦେଇଛ ପୁରା। ହଁ, କ'ଣ ଦେଖିପାରୁନ କେତେ ଅନ୍ୟାୟ କରୁଛନ୍ତି ସେ? ସେ ତମକୁ ବିଲକୁଲ ବି ସ୍ନେହ କରନ୍ତିନି, ମନେ ରଖ। ଯଦି ସ୍ନେହ କରିଥାନ୍ତେ ତମକୁ କ'ଣ ପାଠ ପଢ଼େଇ ନଥାନ୍ତେ? ଅଧା ପାଠରୁ ବା ତମର ସ୍କୁଲ ଛଡ଼େଇ ଦେଲେ। ଓଡ଼ିଶା ପଡ଼ିଶାରେ ସବୁ କହିଛନ୍ତି ସେ କେମିତି ଜୁଲୁମ କରୁଥିଲେ ତମ ଉପରେ। ଆଉ ଏବେ ଗୋଟେ କୁଲି ମଜୁରୀ ଭଳିଆ ତମକୁ ତାଙ୍କ କ୍ଷେତରେ ଖଟଉଛନ୍ତି। ମୁଁ କ'ଣ ଦେଖୁନି ନା ଜାଣିପାରୁନି? କହିଦେଉଛି, ଆମେ ଆଉ ଏଠି ରହିବାନି, ସହରକୁ ପଳେଇବା। ସେଠି ଦରକାର ପଡ଼ିଲେ ଦୁଇ ଜଣ ମିଶି କୁଲି ମଜୁରୀ କାମ କରିବା। ହଁ, ଶାନ୍ତିରେ ତ ରହିବା, ଇଜ୍ଜତ ଆଉ ସମ୍ମାନ ସହିତ। ନା ନା, ଏଠି ଆଙ୍କର ହଜାର କଥା ଶୁଣି ରହିବାକୁ ଭାରି କଷ୍ଟ ଲାଗୁଛି, ବିରକ୍ତ ଲାଗୁଛି। ଆଉ ମନେ ରଖ, ଇଏ ସମ୍ପତ୍ତିର ଭାଗରେ ଆମକୁ କିଛି ଦେବେନି, ସବୁ ତାଙ୍କରି ଝିଅମାନଙ୍କୁ ଆଉ ତାଙ୍କରି ଗେହ୍ଲା ପୁଅ ବୋହୂକୁ ଦେବେ। ହଁ, ଆରେ ଏ ସମ୍ପତ୍ତି କାହାକୁ ଦରକାର?
ବୋଉ ଯାହା ଇଚ୍ଛା ତାହା କରୁ, ମୋତେ କିଛି ଲୋଡ଼ା ନାହିଁ। ମୁଁ ବୋଉକୁ ସ୍ନେହ କରେ, ମୁଁ ତାଙ୍କୁ କିଛି କହିପାରିବିନି। କିନ୍ତୁ ତମେ ମନେ ରଖ, ମୁଁ ତମ ପ୍ରତି ବି ଅବହେଳା କରିବିନି। ବୋଉ କିଛି ନଦେଲେ ନାଇଁ ବା, ମୋ ହାତ ଗୋଡ଼ କ'ଣ ନାହିଁ କି? ମୁଁ ତମକୁ ମହାରାଣୀ ଭଳିଆ ରଖିବି, ତମେ ଚିନ୍ତା କରନି। ତମେ ଯାହା ବି କୁହ, ମୋତେ କଷ୍ଟ ଲାଗୁଛି, ସତରେ ମୋତେ ବହୁତ କଷ୍ଟ ଲାଗୁଛି। ତମେ ବୁଝିପାରିବନି ମୋ କଷ୍ଟଟା। ହଁ। ଏହିପରି ଭାବରେ ଦିନ ବିତୁଥାଏ। ରମେଶ ତା ମାଆକୁ ବହୁତ ସମ୍ମାନ କରୁଥାଏ, କିନ୍ତୁ ବେଚାରୀ ଲଳିତା ବହୁତ କଷ୍ଟ ପାଉଥାଏ। ସେ ରମେଶକୁ କେତେ ବୁଝେଇଲେ ବି ରମେଶ ତା କଥା ବିଲକୁଲ ଶୁଣୁନଥାଏ। ଓହୋ, ତମେ ଆଉ ଏବେ ରାଗନି। ହଁ, ଚାଲ, ମୁଁ ତମ ପାଇଁ ବଢ଼ିଆ ଜିଲାପି ନେଇକି ଆସିଛି, ତାକୁ ଖାଇବ। ମୁଁ ଖାଇବିନି, ମୋତେ ଭଲ ଲାଗୁନି ମୋ ମନ ଆଉ। ହଁ, ମୋତେ ବୁଢ଼ୀ ପ୍ରତି କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ବଡ଼ ଆକ୍ସନ୍ଟେ ନହେଲେ ହେବନି। ଆକୁ ତ ମୁଁ ସବକ ଶିଖେଇବି ଆଉ। ଏହିପରି ଦିନ ବିତିବାକୁ ଲାଗେ, କିନ୍ତୁ ଚନ୍ଦ୍ରଲେଖା ମନ ବିଲକୁଲ ବଦଳେନି। ସେ ତ ଦିନକୁ ଦିନ ଅଧିକରୁ ଅଧିକ ଲଳିତାକୁ କଷ୍ଟ ଦେବାକୁ ଲାଗେ। ଓହୋ, ଦି ଜଣ ଏଠି ବସିକି ମୋ ବିଷୟରେ କୁଟ ଖାଉଛ ନା? ଭଲ ଭାବରେ ଜାଣିଛି। ହଁ, ତମମାନଙ୍କର ନାଟକ। ଆରେ ନାଇଁ ନାଇଁ ବୋଉ, କ'ଣ ପାଇଁ ତୋ ବିଷୟରେ କଥା ହବୁ ଯେ? ହଁ, ଆଉ ବେଶୀ କଥା କହନା। ମୁଁ ଏ ନାଟକ ଦେଖିବାକୁ ଆସିନି ବା, ମୁଁ ତ ଗୋଟେ କାମରେ ଆସିଥିଲି। କାଲି ମୋ ଗେଲା ପୁଅ ଆଉ ମୋ ବୋହୂ ଆସୁଛନ୍ତି ସହରରୁ। ହଁ, ରମେଶ ଆସୁଛି। ବୋଉ, ରମେଶ ଆସୁଛି? ଆରେ କେଡ଼େ ଖୁସିର କଥା। ହଁ ହଁ, ତମ ଦି ଜଣଙ୍କ ମୁହଁ ଦେଖିକି ମୁଁ ଜାଣିଦେଲି କେଡ଼େ ଖୁସିରେ ତମେ ଦି ଜଣ ଉଚ୍ଛନ୍ନ ହେଇପଡ଼ୁଛ। ଛି ଛି ଛି, ଏତେ ହିଂସା କରୁଛ ସାନ ଭାଇଟାକୁ। ତୁ ହେଲେ ହିଂସା କରୁଛୁ କି ସୁରେଶ? ଆରେ ବୋଉ, ତୁ କାହିଁକି ସେମିତି କହୁଛୁ କହିଲୁ? ମୁଁ କାହିଁକି ରମେଶକୁ ହିଂସା କରିବି? ସେ ମୋ ଭାଇ, ମୁଁ ତାକୁ କେତେ ସ୍ନେହ କରେ। ହଁ ହଁ, ତୋ ସ୍ତ୍ରୀ କଥାରେ ପଡ଼ିକି ତୁ ପୁରା ବଦଳି ଗଲୁଣୁ। ମୁଁ କ'ଣ ଚିହ୍ନିନି ନା କ'ଣ? ଛାଡ଼, ଏତେ କଥା କହିବା କ'ଣ ଦରକାର? ମୁଁ ତ କାମରେ ଆସିଥିଲି। ହଁ, ମୁଁ ଗୋଟେ ଲିଷ୍ଟ ବନେଇଛି ବା। ରମେଶ ଆଉ ତା ସ୍ତ୍ରୀ ଗାଁରେ କ'ଣ ଚଳିପାରିବେ? ତାଙ୍କର ଆଉ କ'ଣ ଅଭ୍ୟାସ ଅଛି? ହଁ, ସହରରେ ରହୁଛନ୍ତି, ସହରର ପାଣି ପବନରେ ତାଙ୍କର ଅଭ୍ୟାସ ହେଇଗଲାଣି। ଏ ଗାଁ ଖାଇବା ରହିବା ତାଙ୍କ ଦ୍ୱାରା ତ ହୋଇପାରିବନି, ବଡ଼ କଷ୍ଟ ଲାଗିବ ସେମାନଙ୍କୁ। ହଁ, ସେଥିପାଇଁ ମୁଁ କ'ଣ କ'ଣ ଜିନିଷ ମଗେଇବାର ଅଛି ସବୁ ଲେଖିଦେଇଛି, ବଜାରକୁ ଯାଇକି ନେଇ ଆସିବୁ। ହଁ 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 ବୋଉ, ଠିକ୍ ଅଛି। ଆଚ୍ଛା ଶୁଣୁ, ଗୋଟେ ଭଲ ଗ୍ୟାସ୍ ଷ୍ଟୋଭ୍ଟେ କିଣିକି ଆଣିବୁ। ମୋ ବୋଉ ସୁଇଟି ଏଠି ସପ୍ତାହେ ରହିବ, କହୁଥିଲା କ'ଣ ରୋଷେଇ ବାସ କରିବ ବୋଲିକି। ହଁ, ଷ୍ଟୋଭ୍ଟେ ଆଣିବୁ, ସେ ଚୁଲିରେ ରୋଷେଇ କରିପାରିବନି। ଛି ଛି, ବୋଉ ଏଡ଼େ କଦର୍ଯ୍ୟ। ଏତେ ଦିନ ହେଲା ମୁଁ ବୋଉଙ୍କୁ କହିଲି ଗ୍ୟାସ୍ ଚୁଲାଟେ କରିଦିଅ, ଷ୍ଟୋଭ୍ ଆଣିଦିଅ, ମୁଁ ଏମିତି ଚୁଲିରେ ରୋଷେଇ କଲେ କଷ୍ଟ ଲାଗୁଛି। ମୋ ବାପା ବୋଉ ଘର ଏତେ ଗରିବ, ତଥାପି ଆମ ଘରେ ଗ୍ୟାସ୍ରେ ରୋଷେଇ କରୁଛୁ। ହଁ, ବୋଉ ଗୋଟେ କଥା ବି ଶୁଣିଲେନି। ଆଉ ଦେଖ, ଆଜି ତାଙ୍କ ନିଜ ବୋହୂ ଆସୁଛି ବୋଲିକି ଗ୍ୟାସ୍ ମଗାଉଛନ୍ତି, ଷ୍ଟୋଭ୍ ମଗାଉଛନ୍ତି। ଛି ଛି, ଏଇଟା ବିଲକୁଲ ଭଲ ନୁହଁ, ଏଇଟା ତ ପାପ। ଚନ୍ଦ୍ରଲେଖା ମନ ଭାରି ଖୁସି, କାହିଁକି ନା ତା ପୁଅ ବୋହୂ ଆସିବେ ସହରରୁ। ଜାଣିଛୁ ତ ମୋ ପୁଅ ବୋହୂ କ'ଣ ପାଇଁ ଆସୁଛନ୍ତି? ମୋତେ ନେବା ପାଇଁ ଆସୁଛନ୍ତି। କେଡ଼େ ସ୍ନେହ କରୁଛନ୍ତି ଲୋ ମା ମୋ ବୋହୂ। ଓହୋ, ବାହା ହେଇକି 3 ମାସ ହେଇଗଲା, ଝିଅଟା ସବୁଦିନ ମୋତେ ଫୋନ୍ କରୁଛି। ହଁ, କିନ୍ତୁ ଏଇ ଗାଁରେ ତ ଠିକ୍ସେ ନେଟୱାର୍କ ଧରୁନି, ବାହାରେ ଯାଇକି ମୁଁ କଥା ହେଉଛି। ମୋ ବୋଉ ସହିତ କଥା ହେଲେ ମୋ ମନ ଭାରି ଭଲ ଲାଗୁଛି। ଏଡ଼େ ସ୍ନେହୀ ଝିଅ, ଏଡ଼େ ସ୍ନେହୀ ଝିଅ। ଆରେ ବାହାଘର ପରେ ବା ଯାଇକି 15 ଦିନ ରହିଥିଲି ତାଙ୍କ ଘରେ, କେତେ ସ୍ନେହ କରୁଥିଲା ମୋତେ। ଓହୋ, ଏ ମୂର୍ଖ ବୁଢ଼ୀ ତ ପାଗଳ ହେଇଗଲାଣି ପୁରା। ଏଠି ଆଉ ବସିକି ରହିଲେ ହେବନି। ମୁଁ ବି ମୂର୍ଖଟା, ଏଠି କ'ଣ ଦରକାର ଯେ ବସିକି ରହିଥିଲି। ଚାଲ ଚାଲ, ଏଠୁ ଉଠିବି ଆଉ ପଳେଇବି, ନହେଲେ ଏ ବୁଢ଼ୀ ତା ପୁଅ ବୋହୂର କଥା କହି କହି ମୋତେ ପାଗଳ କରିଦେବ। ଛି ଛି ଛି। ତା ପରଦିନ ସକାଳୁ ସକାଳୁ ଚନ୍ଦ୍ରଲେଖାର ପୁଅ ରମେଶ ଆଉ ତା ସ୍ତ୍ରୀ ସୁଇଟି ଗାଁକୁ ଆସିଯାଆନ୍ତି। ତାଙ୍କୁ ଦେଖି ଚନ୍ଦ୍ରଲେଖା ବହୁତ ଖୁସି ହେଇଯାଏ। ତା ଗୋଡ଼ ତ ଜମା ତଳେ ଲାଗେନି। ଆଲୋ ମା, ଏଡ଼େ ସୁନ୍ଦର ହେଇକି ଦୁଶୁଛୁ, ପୁରା କଣ୍ଢେଇ ଭଳିଆ। ସତରେ ମୋ ବୋଉ ତ ପାଠୋଇ, ବୁଦ୍ଧିମାନ, ସୁନ୍ଦରୀ, ଗାଁ ବାଲେ ପୁରା ଜଳି ଯାଉଛନ୍ତି ଲୋ ମା ତତେ ଦେଖିକି। ମାମି, ତମେ ବିନା ଖାଲି ମୋର ପ୍ରଶଂସା କରୁଥିବ, ମୋତେ ତ ସତରେ ଲାଜ ଲାଗୁଛି। ତମେ ଓଡ଼ିଶା ପଡ଼ିଶାରେ ମୋର କେତେ ପ୍ରଶଂସା କରିଦେଇଛ ଯେ ସମସ୍ତେ ମୋତେ କହୁଛନ୍ତି ତୋ ଶାଶୁ ତୋର ଏତେ ପ୍ରଶଂସା କରୁଛନ୍ତି ବୋଲି। ସତରେ ମମି, I love you. ହଁ ଲୋ ମା, ମୁଁ ବି ଲଭ୍ you, love you. ସତରେ ତୁ ଭାରି ଭଲ ଝିଅ ଲୋ ମା। ମୁଁ କେଡ଼େ ଭାଗ୍ୟ କରିଛି ଯେ ମୋତେ ତୋ ଭଳିଆ ବୋହୂଟେ ମିଳିଛି। ମାମି, ମୁଁ ଭାବୁଥିଲି ଆଜି ମୁଁ ଚାଉମିନ କରିବି। ହଁ ଲୋ ମା, ହଁ, ଚାଲ, ମୁଁ ତୋତେ ସାହାଯ୍ୟ କରିବି। ମୁଁ ବା ଗ୍ୟାସ୍ ଚୁଲା କିଣିଛି ତୋ ପାଇଁ ବୋଲିକି, ଷ୍ଟୋଭ୍ କିଣିଛି। ତୁ ସେଠି ବସି ରୋଷେଇ କରିବୁ। ଆହା, ମୋ ବୋହୂର ଶୁଭ ହାତରେ ଆଜି ରୋଷେଇ ହେବ, ମୁଁ ଖାଇବି, ମୋ ମନ ଆତ୍ମା ସବୁ ତୃପ୍ତ ହେଇଯିବ ଲୋ ମା। କେଡ଼େ ଭାଗ୍ୟବାନ ମୁଁ, କେଡ଼େ ଭାଗ୍ୟବାନ ତୋ ଭଳିଆ ବୋହୂ ପାଇକି। ଚାଲ ମା ଚାଲ, ଦି ଜଣ ମିଶିକି ଚାଉମିନ ବନେଇବା। ମୁଁ ତୋତେ ସବୁ ସାହାଯ୍ୟ କରିବି, ପରିବାପତ୍ର ସବୁ କାଟିଦେବି। ହଁ, ଏଠି ତ ଲୋକମାନେ ବସିକି ଦେଖିକି ପୁରା ଈର୍ଷାରେ ପାଗଳ ହେଇଗଲେଣି। ଚାଲ ମା ଚାଲ। ଏହିପରି ଭାବରେ ଚନ୍ଦ୍ରଲେଖା ତା ସାନ ବୋହୂ ପଛେ ପଛେ ଗୋଡ଼ଉଥାଏ ଆଉ ପ୍ରଶଂସା ଉପରେ ପ୍ରଶଂସା କରୁଥାଏ। ଏହା ଦେଖି ଲଳିତାର ମନ ବହୁତ ଦୁଃଖ ହେଇଯାଉଥାଏ। ଆଲୋ ମା ସୁଇଟି, ଏତେ ଗୁଡ଼ାଏ ଉପହାର ନେଇକି ଆସିଛୁ ମୋ ପାଇଁ। ସତରେ ଲୋ ମା, ସତରେ ତୋ ମନ ଯେମିତି ତୋ ଚେହେରା ସେମିତି। ହଁ, ପୁରା ଦର୍ପଣ ଭଳିଆ। ଓଫ, ପାଗଳ ହେଇଗଲିଣି ଏ ବୁଢ଼ୀର କଥା ଶୁଣି ଶୁଣି। କ'ଣ କହୁଛି କ'ଣ ନାହିଁ, ପାଗଳ ହେଇଗଲାଣି ବୋଉ ବୋଉ କହିକି। ଆରେ, ଏତେ ଦିନ ହେଲା ମୁଁ କେତେ ସେବା କରିଛି ଏ ବୁଢ଼ୀର। ହଁ, ନୂଆ ହେଇକି ଯେତେବେଳେ ଆସିଥିଲି ମୋ ପାଟିରୁ କଥା ବି ବାହାରୁନଥିଲା। କେତେ ମୋ ଉପରେ ଜୁଲୁମ କଲେ ବି ଚୁପ୍ ହେଇକି ସହୁଥିଲି। କିନ୍ତୁ ଧୀରେ ଧୀରେ ସିନା କହିବା ଶିଖିଗଲି, ନ କହିଲେ ନ ଚଳେ। ଏତେ ଶାସ୍ତି ଦେଲେ, ଏତେ କଷ୍ଟ ଦେଲେ କିଏ ଯେ ନ କହିବ? ହଁ, କିନ୍ତୁ ଦେଖ, ବୁଢ଼ୀ ଗୋଟେ ଦିନ ବି ମୋ ନାଁ ସୁନ୍ଦରରେ କି ସ୍ନେହରେ ନେଇନି। କିନ୍ତୁ ଏବେ ଦେଖ, ତା ବୋଉକୁ କେତେ ପ୍ରଶଂସା କରୁଛି। ଯାଇକି 15 ଦିନ ତା ପାଖରେ ରହିଥିଲା। ମୁଁ ତ ବର୍ଷେ ହେଲାଣି ସେବା କରୁଛି, ମୋର ଟିକେ ହେଲେ ପ୍ରଶଂସା ନାହିଁ। ଆରେ, ପ୍ରଶଂସା ଛାଡ଼, ଦୂରର କଥା, ଟିକେ ତା ମନରେ ଦୟା ବି ନାହିଁ ମୋ ପ୍ରତି। ମାମି, ତୁମକୁ ଶାଢ଼ୀ କେମିତି ଲାଗିଲା କହିଲ? ଆଲୋ ମା, ଏତେ ଗୁଡ଼ାଏ ଶାଢ଼ୀ ନେଇକି ଆସିଛୁ ତୁ ମୋ ପାଇଁ। ହଁ, ଏତେ ଗୁଡ଼ାଏ ଶାଢ଼ୀ ମୁଁ କ'ଣ କରିବି ଲୋ ମା? ହଁ, ଓ ମାମି, ମୋତେ ସେମିତି କହିବନି, ମୁଁ ତୁମକୁ ବହୁତ ସ୍ନେହ କରେ। ଲଳିତା ଅପା, ତମେ ହେଲେ ଆମ ସହିତ ଚାଲୁନ, ବୁଲିକି ଆସିବ। ଆମ ସହର ବହୁତ ସୁନ୍ଦର। ତମେ ତ କେବେ ସହରକୁ ଯାଇନ ବୋଧେ। ଆରେ ନା ନା, ମୋତେ ତ ବହୁତ କାମ ଅଛି, ଆଉ କେବେ ଆସିବୁ ସୁଇଟି। ଆଲୋ ମା, ତୁ କାହା ସହିତ ଏଠି କଥା ହେଉଛୁ ଯେ? ଛି ଛି ଛି, ସେ ଅଲାଜୁକି ମୂର୍ଖକୁ କିଛି ଜଣା ନାହିଁ। ହଁ, ଆଚ୍ଛା ମା, ମୁଁ ଯାଉଛି, ସବୁ ଲୁଗାପଟା ପ୍ୟାକ୍ କରିଦେବି। ହଁ ହଁ ବୋଉ, ସବୁ ଲୁଗାପଟା ପ୍ୟାକ୍ କରିଦିଅ। ହେଲେ ବୋଉ, ଏତେ କଷ୍ଟ କାହିଁକି ପଡ଼ିବ ଯେ? ସହରରେ ମୁଁ ତୁମ ପାଇଁ ଲୁଗାପଟା କିଣିଦେବି। ଆଲୋ ମା, କେତେ ସ୍ନେହ କରିବୁ ତୁ ମୋତେ। ହଁ, କିନ୍ତୁ କହିଦେଉଛି ଲୋ ମା, 15 ଦିନରୁ ଅଧିକ ରହିବିନି, ଧାନ କଟା ସମୟଟା। ନାଇଁ ନାଇଁ ମାମି, ସେମିତି କେମିତି ହେବ କହିଲ? No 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 no, ମୁଁ ବିଲକୁଲ ଶୁଣିବିନି। ତମେ ଆମ ପାଖରେ କମ୍ ସେ କମ୍ 6-7 ମାସ ତ ରହିବା କଥା ରହିବ। ମୁଁ ତୁମକୁ ବିଲକୁଲ ବି ଛାଡ଼ିବିନି। ହଁ, ଭାଇନା ଆଉ ଅପା, ତମର ପୁଅ ମାନେ ସାବତ ପୁଅ ମାନେ ନିଜ ପୁଅ ଭଳିଆ। ହେଲେ ଆମେ ତ ତମ ନିଜର ନା, ତମେ ଆମ ପାଖରେ ରହିବନି କେମିତି ହେବ ଯେ? ମୋ ମନ ଜମା ମାନିବନି। ହଁ, ମୁଁ ତମକୁ 6-7 ମାସ ମୋ ପାଖରେ ରଖିବି, ତାପରେ ଦେଖିବ ତମର ଅଭ୍ୟାସ ହେଇଯିବ ମୋ ସହିତ ରହିବା ପାଇଁ, ଆଉ ତମେ ଆସିବାକୁ ବି ଇଚ୍ଛା କରିବନି। ଆଲୋ ମା, ଇଏ କି କଥା? ସତରେ ଲୋ ମା, ଏତେ ସ୍ନେହ କରୁଛୁ, ମୋ ଆଖିରେ ତ ପାଣି ପଳେଇ ଆସୁଛି ଲୋ ମା। ସତରେ ମୁଁ କି ଭାଗ୍ୟ କରିଛି, ତୋ ଭଳିଆ ବୋଉ ପାଇଛି। ମୁଁ ବହୁତ ବଡ଼ ଭାଗ୍ୟବାନ ଲୋ ମା। ହଁ ମାମି, ମୁଁ ବି ବହୁତ ବଡ଼ ଭାଗ୍ୟବାନ। ସତରେ ମମି, ତମ ଭଳିଆ ମାଦର ଇନ୍ ଲ ମୋତେ ମିଳିଛନ୍ତି। ହଁ, ମୁଁ ବି ନିଜକୁ ଧନ୍ୟ ମନେ କରୁଛି। ଆଚ୍ଛା ମାମି, ମୁଁ ଟିକେ ମୋ ମମି ସହିତ କଥା ହେବି। ହେଲେ ଦେଖୁନ, ଏଠି ବା ନେଟୱାର୍କ ଜମା ଲାଗୁନି। ମୁଁ ଟିକେ ବାହାରେ ଅଗଣାରେ ଯାଉଛି, କଥା ହେବି। ଆଲୋ ହଁ ଲୋ ମା, ହଁ, ଟିକେ ଦୂରକୁ ଯା, ନେଟୱାର୍କ ଲାଗିବ। ଆମ ଗାଁରେ ଟିକେ ସେମିତି ନେଟୱାର୍କ ବେଳେବେଳେ ଏମିତି ଟିକେ ଅସୁବିଧା ହୁଏ ଲୋ ମା। ହଁ ହଁ, ଠିକ୍ ଅଛି। ଆଚ୍ଛା, ମୁଁ ଯାଉଛି, ତାପରେ ମୁଁ ଆସିବି। ରାତିର ରୋଷେଇ ବି ମୁଁ କରିବି ମମି। ଆଲୋ ମା, ଏତେ କଷ୍ଟ କ'ଣ ପାଇଁ ପଡ଼ିବୁ ଯେ? ମୁଁ ଅଛି ନା, ମୁଁ ତୋ ପାଇଁ କରିବି। ମୁଁ ଜାଣିଛି ବା, ଆ ରୋଷେଇ ତୋତେ ଭଲ ଲାଗୁନଥିବ। ଆଚ୍ଛା ମମି, ମୁଁ ଯାଉଛି, ମୁଁ ଟିକେ ମୋ ମମିଙ୍କ ସହିତ କଥା ହେଇଯାଏ। ଦେଖିଲୁ ଅଲାଜୁକି, ଦେଖିଲୁ ନା? ହଁ, ଆକୁ କହନ୍ତି ସଂସ୍କାର, ଆକୁ କହନ୍ତି ଖାନଦାନୀ ଘରର ଝିଅ। ଆହା, ଉଠିବା କେମିତି, ବସିବା କେମିତି, ସବୁ ଜଣା ତାକୁ। କିନ୍ତୁ ତତେ ଅଲାଜୁକି କ'ଣ ଜଣା? କିଛି ଜଣା ନାହିଁ। ମୂର୍ଖ ଭିକାରୁଣୀ ଘରର ଝିଅ। ଏଡ଼େ ବଡ଼ ଅଲାଜୁକିଟା କେଉଁଠି ଥିଲୁ କେଜାଣି, ଏ ଘରକୁ ପଳେଇ ଆସିଲୁ ବୋହୂ ହେଇକି। ହେଲେ ମୋର କ'ଣ ଯାଇ ଆସିବା? ତୁ ତ ସାବତ ବୋହୂ, ତୋ କଥା ତୁ ଜାଣିବୁ, ତୋ ସ୍ୱାମୀ ଜାଣିବ। ମୁଁ ତ ମୋ ପୁଅ ବୋହୂ ସହିତ ଯାଉଛି। ମୋତେ ତ ଏଠି ଆସିବାକୁ ହେଲେ ଇଚ୍ଛା ନାହିଁ। ସବୁ ଜମିବାଡ଼ି ବିକିଦେବି, ତମ ଭାଗରେ ଯେତିକି ଯାହା ଆସିବ ମୋ ଝିଅମାନେ ହେଲେ ନେବେ, ଆଉ ମୋ ସାନ ପୁଅ ହେଲେ ନେବ। ହଁ, ଚାକିରି କରିଛି ବୋଲି ଛାଡ଼ିଦେବ ନା କ'ଣ? ମହା, କି ଚାଉମିନ ବନେଇଥିଲା ମୋ ବୋହୂ, ମୋ ପାଟିରେ ତ ପୁରା ସ୍ୱାଦ ସବୁବେଳେ ଯାଇ ମନେ ରହିବ। ହଁ ହଁ ବୋଉ, ବହୁତ ଟିକେ ଲୁଣ ହେଇଯାଇଥିଲା ଆଉ ରାଗ ବି ବହୁତ ହେଇଯାଇଥିଲା ବୋଉ, ତେଲ ବି ଅଧିକ ପଡ଼ିଥିଲା। ହଁ, ଏମିତି ରାଗ ତେଲ ସବୁ ଖାଇବା ଏ ବୟସରେ ବିଲକୁଲ ଭଲ ନୁହଁ ବୋଉ। ଆଲୋ ଆଲୋ ଅଲାଜୁକି, ସେ ଶୁଣିବ ଯଦି କ'ଣ ଭାବିବ? ଦେଖ ଦେଖ, କେମିତି ଈର୍ଷାରେ ଜଳି ଯାଉଛି। ରହ ରହ, ସାହି ପଡ଼ିଶାରେ ତୋ ବିଷୟରେ ଭଲରେ ସମସ୍ତଙ୍କୁ କହିକି ଯିବି, ରହ। ସେଦିନ ଚନ୍ଦ୍ରଲେଖା ଲଳିତାକୁ ବାଧିଲା ଭଳିଆ ଅନେକ କଥା କୁହେ, ତା ମନରେ ଅନେକ କଷ୍ଟ ଦିଏ। ଲଳିତା ମନରେ ବହୁତ କଷ୍ଟ ହୁଏ ନିଜ ଶାଶୁମାର ଏପରି କଥା ଗୁଡ଼ିକ ଶୁଣି। ସେ ବହୁତ ମନ ଦୁଃଖରେ ରୋଷେଇ ଘରକୁ ଯାଏ। କିଛି ସମୟ ପରେ, ଆରେ ଆରେ, ଏ ଅଲାଜୁକିକୁ ଚଟଣି ବାଟିବା ପାଇଁ କହିଥିଲି, ହଁ, ବାଟିଲାଣି ନା ନାହିଁ ଏପର୍ଯ୍ୟନ୍ତ? ମୋ ପୁଅ ବୋହୂକୁ ବହୁତ ପସନ୍ଦ। ଆରେ, କ'ଣ ମୁଁ କରୁଛି ବୋଉଙ୍କୁ? ଏମିତି କ'ଣ ପାଇଁ ମୋତେ ବ୍ୟବହାର ଦେଖାଉଛନ୍ତି? କେତେ ସ୍ନେହ କରୁଛି ମୁଁ ମନରେ। ହଁ, ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଥିଲି ତ କିଛି କହୁନଥିଲି। ଏବେ ଏବେ ସହିପାରୁନି ବୋଲି କେତେବେଳେ କେତେବେଳେ ପ୍ରତି ଉତ୍ତର ଦେଇଦେଉଛି ତାଙ୍କୁ। ବୁଢ଼ୀ ଅଲାଜୁକି ମନରେ ମନରେ କହୁଛି ବୋଲି ନିଜକୁ ମୁଁ କେତେ ଗାଳି ଦେଉଛି। ମୋତେ ଜମା ପସନ୍ଦ ନାହିଁ। ମୁଁ କାହିଁକି ତାଙ୍କୁ ଏପରି କହୁଛି? ସେ ତ ମୋ ମା ବୟସର। କିନ୍ତୁ କ'ଣ କରିବି, ରାଗକୁ ସମ୍ଭାଳି ପାରୁନି। ସେ ସେମିତି କାମ କରୁଛନ୍ତି, ମୋ ମନରେ ଆଘାତ ଦେଉଛନ୍ତି। କିନ୍ତୁ ମୁଁ କ'ଣ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିଛି କି? ହଁ, କେତେ ଯତ୍ନ ନେଉଛି ତାଙ୍କର। ବର୍ଷେ ହେଲାଣି, ଗୋଟେ ଦିନ ବି ମୁଁ ତାଙ୍କୁ ଭୋକରେ ରଖିନି। ତାଙ୍କୁ ରୋଷେଇ କରି ଆସେନି ମୁଁ ଜାଣିଛି, ସେଥିପାଇଁ ବୋଲି ଭଲ ଭଲ ରୋଷେଇ କରି ଖାଇବାକୁ ଦେଉଛି। କେବେ ହେଲେ ତାଙ୍କୁ ଡେରିରେ ରୋଷେଇ କରିକି ଖାଇବାକୁ ଦେଉନି। ତାଙ୍କର ଯେଉଁ ଦେହ ଖରାପ ହେଇଥିଲା, ଜ୍ୱର ହେଇଥିଲା ମଝିରେ, କେତେ ଯତ୍ନ କରିଥିଲି ମୁଁ। ରାତି ସାରା ଅନିଦ୍ରା ହେଇକି ବସୁଥିଲି। କିନ୍ତୁ ବୋଉଙ୍କ ମନରେ ଏସବୁ ଟିକେ ଭାବନା ନାହିଁ, ଟିକେ ଦୟା ନାହିଁ ତାଙ୍କ ମନରେ। ସେ ତ ଏତେ ଘୃଣା କରୁଛନ୍ତି ମୋତେ। ହଁ, କରିବେନି କାହିଁକି? ମୁଁ ତାଙ୍କର ସାବତ ବୋହୂ, ମୁଁ କ'ଣ ତାଙ୍କ ନିଜ ବୋହୂ ହେଇଛି କି? ଆଜି କେତେ କଷ୍ଟ ଲାଗୁଛି ମୋତେ। ସୁଇଟି 3 ମାସ ହେଲା ଏ ଘରକୁ ଆସିଛି, ଆଉ ମୁଁ ବର୍ଷେ ହେଲା ଆସିଛି। ବର୍ଷେ ହେଲା ମୋ କର୍ତ୍ତବ୍ୟରେ ମୁଁ ଟିକେ ହେଲେ ଅବହେଳା କରିନି। ବୋଉଙ୍କୁ କ'ଣ କିଛି ଦେଖାଯାଉନି? ଭଗବାନ, ତମେ ସବୁ ଦେଖୁଛ, ତମେ କ'ଣ କିଛି ଜାଣୁନ କି ପ୍ରଭୁ? ମୋ ମନର ସ୍ଥିତି, ମୋ ମନର କଷ୍ଟ, ହଁ, ମୋତେ ବିଲକୁଲ ଭଲ ଲାଗୁନି। ଏବେ ତ ମୋତେ ରାଗ ଲାଗୁନି, ଦୁଃଖ ଲାଗୁଛି। କିନ୍ତୁ କ'ଣ କରିବି, ଛାଡ଼, ଯାହା ତାଙ୍କ ଇଚ୍ଛା। ଚନ୍ଦ୍ରଲେଖା ନିଜ ବୋହୂ ଲଳିତାର କଥା ଶୁଣନ୍ତି। ତାଙ୍କ ମନରେ କିଛି ହୁଏ। ମୁଁ ସବୁବେଳେ ଭାବୁଥିଲି ଏଇ ଜମିବାଡ଼ିକୁ ବିକିଦେବି, ହଁ, ଆଉ ସବୁ ଭାଗରେ ମୋ ଝିଅମାନଙ୍କୁ ଆଉ ମୋ ପୁଅକୁ ଦେଇଦେବି। ମୋ ସାବତ ପୁଅ ରମେଶକୁ, ତା ସ୍ତ୍ରୀକୁ କିଛି ଦେବିନି, ସେଇ ସାନ ଜମି ଖଣ୍ଡେଟେ ଦେଇଦେବି, ହଁ, ଆଉ କିଛି ଗହଣା। କିନ୍ତୁ ନାଇଁ, ମୋ ଝିଅମାନେ ଏଡ଼େ ଏଡ଼େ ଧନୀ ଘରେ ବାହା ହେଇଛନ୍ତି, ଆଉ ମୋ ପୁଅ ତ ଏଡ଼େ ବଡ଼ ଚାକିରି କରୁଛି, ତା ପାଇଁ ଏସବୁ ଜମିବାଡ଼ି କ'ଣ? ତାପରେ ମୋ ବୋହୂଟା ବି ଭଲଟା, ମାନେ ମୋ ସାବତ ବୋହୂ। ହଁ, ଏ ଜମିବାଡ଼ି ତାଙ୍କେ ହିଁ ରଖନ୍ତୁ। ଆରେ, ଏ ସାନ ବୋହୂ କୁଆଡ଼େ ଗଲା? ତା ମମି ସହିତ ଗପିବ କହୁଥିଲା, ଯାଏ ତାକୁ ଖାଇବାକୁ ଡାକିଦିଏ। ସୁଇଟି ତା ମା ସହିତ କଥା ହେଉଥାଏ। ଓ ମମି, କ'ଣ କହିବି, ଏଡ଼େ ବିରକ୍ତ ଲାଗିଲାଣି ମୋତେ। ଏ 2-3 ଦିନରେ ଏତେ ବିରକ୍ତ ଲାଗିଲାଣି ଏ ଗାଁରେ। ଓହୋ, ତା ଉପରେ ଏ ମୂର୍ଖ ବୁଢ଼ୀ, ଏ ମୂର୍ଖ ଶାଶୁମାକୁ ବୁଝେଇ ହେବନି। ଦିନ ରାତି ମୋ ପଛ ପଛରେ ବୁଲୁଥାଉଛି, ପାଗଳ ହେଇଗଲାଣି ବୁଢ଼ୀ। ତା ବଜର ବଜର ଶୁଣିକି ମୁଁ ପୁରା ବିରକ୍ତ ହେଇଗଲିଣି। ହଁ, ଯଦି ମୋ ଚାଲ ନ ଚଳେଇଥାନ୍ତି ତାହେଲେ କେବେ ବି ତା କଥା ଶୁଣିନଥାନ୍ତି। ମୁଁ ତ ଚାଲବାଜି କରିଛି ନା, ମୋତେ ଏସବୁ ସହିବାକୁ ପଡ଼ିବ, ନହେଲେ ମୋ କାମ କେମିତି ହେବ କହିଲୁ? ହଁ, ଏ ମୂର୍ଖ ବୁଢ଼ୀକୁ ଫୁସୁଲା ଫୁସୁଲି କରିକି ଆମ ସହିତ ନ ନେଇକି ଗଲେ ଆଉ ହେବନି ମମି। ଘରର ସବୁ କାମ ମୁଁ କରିପାରିବିନି। ଆମ ଘରେ ଚାକରାଣୀଟେ ନିହାତି ଜରୁରୀ। ଆଉ ତୁ ତ ଜାଣିଛୁ, ଆମେ ଯେଉଁ ସହରରେ ରହୁଛୁ ସେଠି ଗୋଟେ ଚାକରାଣୀ, ଓହୋ, କେତେ ଟଙ୍କା ଡିମାଣ୍ଡ କରୁଛନ୍ତି। ହଁ, ଏ ବୁଢ଼ୀ ସବୁ କରିବ। ଆକୁ ମମି ମମି କହି ଫୁସେଇ ଦେଲେ ସବୁ କାମ କରିଦେବ, ଏତିକି ମୁଁ ଜାଣିଛି। ହଁ, ଆକୁ ଫୁସାଫୁସି କରି ନେବି ନା। ଚନ୍ଦ୍ରଲେଖାର ତ ଆଖି ହିଁ ଖୋଲିଗଲା। ଭଗବାନ ତାକୁ ଦେଖେଇ ଦେଲେ କି ସେ କ'ଣ ଭୁଲ କରୁଥିଲା, କ'ଣ ଭୁଲ ନୁହଁ, କ'ଣ ପାପ କରୁଥିଲା। ଆଜି ସେ ତା ସାବତ ବୋହୂ ଆଉ ତା ନିଜ ବୋହୂର ଅସଲି ଚେହେରା ଦେଖି ନେଇଥାଏ। ତା ମନରେ ବହୁତ ପଶ୍ଚାତାପ ହୁଏ। ସେ କାହାରିକୁ କିଛି କହିପାରେନି, କିନ୍ତୁ ମନ ଭିତରେ ସେ ପରିବର୍ତ୍ତନ ହେଇଯାଏ। ସେଇଦିନଠୁ ସେ ଗୋଟିଏ ନୂଆ ମଣିଷଟେ ପାଲଟିଯାଏ। ଏଥର ସେ ଗାଁରେ ସବୁବେଳ ପାଇଁ ରହେ। ସହରକୁ ତା ପୁଅ ବୋହୂ ପାଖକୁ ଯିବାକୁ ଟିକେ ବି ଇଚ୍ଛା କରେନି। ଆଉ ତା ଗେହ୍ଲା ବୋହୂ, ହଁ, ଲଳିତା ତା ଗେହ୍ଲା ବୋହୂକୁ ବହୁତ ସ୍ନେହ କରେ।
ଏବେ ସେମାନେ ଶାଶୁ ବୋହୂ ନୁହଁ, ଏବେ ସେମାନେ ମା ଝିଅ ପରି ରୁହନ୍ତି।